ଅବନୀ, ଯଦି ଆମେ ଦେଖିବା, ମହାମାରୀ କରୋନା ପରେ ପିଲାଙ୍କ ପାଇଁ ଗୋଟେ ଉତ୍ସାହର କଥା, କାରଣ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରି ରହିଥିବେ କେବେ ହେବ ସେମାନଙ୍କ ପାଇଁ ଏକ୍ଜାମ୍। ଇଏ ଘୋଷଣା ମଧ୍ୟ ଆଜି ହୋଇଛି କି ଏପ୍ରିଲ 28ରୁ +2 ଏକ୍ଜାମ୍। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଏପ୍ରିଲ 28ରୁ +2 ପରୀକ୍ଷା ହେବ, ଆଜି ଘୋଷଣା କରାଯାଇଛି। ତେବେ ଆମେ ସିଧାସଳଖ ଛାତ୍ରୀଙ୍କର ମତାମତ ନେବା। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ। ଏଠି ଯେଉଁ +2 ଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବେ, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆପଣ ପରୀକ୍ଷା ଦେବେ, ଆଜି ମଧ୍ୟ ଘୋଷଣା ହେଲା ଏପ୍ରିଲ 28, କ'ଣ କହିବେ?
ମୋ ନାଁ କୃତିକା ମହାନ୍ତି। ମୁଁ ଆମ ପାଇଁ ଭଲ ହିଁ ଅଟେ ଅଫଲାଇନ୍ ଏକ୍ଜାମ୍ ହେଲେ, କାରଣ ଅଫଲାଇନ୍ ଏକ୍ଜାମ୍ ହେବା ଦ୍ୱାରା ଆମ ପାଠପଢ଼ା ପ୍ରତି ଧ୍ୟାନ ବି ରହିବ। ଅନଲାଇନ୍ ଏକ୍ଜାମ୍ରେ ସମସ୍ତେ ଭଲସେ ପାଠପଢ଼ା ନ କରିକି ବି ଏକ୍ଜାମ୍ ଦେଇଦେଲେ ପାସ୍ ହେଇଯିବେ, କିନ୍ତୁ ଅଫଲାଇନ୍ରେ ଆମକୁ ଧ୍ୟାନ ଦେଇକି କରିବାକୁ ପଡ଼ିବ। ହେଲେ ଆଗକୁ ଯାଇକି ଆମକୁ ଅଫଲାଇନ୍ ଏକ୍ଜାମ୍ ଦ୍ୱାରା ଆମକୁ ସୁବିଧା ହେଇପାରେ।
ନିଶ୍ଚିତ ଭାବରେ ଅଫଲାଇନ୍ ଏକ୍ଜାମକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ କିଛି ଛାତ୍ରୀ ଅଛନ୍ତି, ଆପଣ କ'ଣ କହିବେ?
ମୁଁ କହିବି ନା ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛି କି ଏପ୍ରିଲ 28 ତାରିଖରୁ ପରୀକ୍ଷା ଅଛି ଅଫଲାଇନ୍, ହେଲେ ମୁଁ କହିବି ନା ଏଇ ଅଫଲାଇନ୍ ପରୀକ୍ଷାଟା ହେବା ଭଲ, କାରଣ ଅନଲାଇନ୍ରେ ବି ସବୁ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ୍ଲାସ୍ ଆଟେଣ୍ଡ କରୁନାହାନ୍ତି। ସେମାନେ ଏହା ଭାବୁଥିଲେ କି ଏଇ ବର୍ଷ ବି ବୋଧେ ଅନଲାଇନ୍ ପରୀକ୍ଷା ହେବ, ଏତେ ଧ୍ୟାନ ଦେଇକି କ'ଣ କରିବା। ହେଲେ ଯଦି ସରକାର ବି କହୁଛି ଅଫଲାଇନ୍ ପରୀକ୍ଷା ହେବ, ହେଲେ ମୁଁ କହିବି ତାଙ୍କୁ ମାନେ ଭିତରକୁ ଆସିବ ଇଏ ଯେ ହଁ କି ଏଥର ଅଛି ଅଫଲାଇନ୍ ପରୀକ୍ଷା ଅଛି, ଯଦି ମୁଁ ପଢ଼ିବିନି ହେଲେ ମୁଁ କେମିତି, ଏଇଟା ଗୋଟେ ମନରେ ଭାବନା ଆସିବ। ହେଲେ ମୁଁ କହିବି ସରକାର ଯେଉଁ କହୁଛି ଅଫଲାଇନ୍ ଅଛି, ମୋ ତରଫରୁ ଭଲ ହିଁ ଅଛି ଏଇଟା।
ନିଶ୍ଚିତ ଭାବରେ ଭଲ ଅଛି ନିଷ୍ପତ୍ତି। ଆପଣ କ'ଣ କହିବେ?
ମୁଁ ହେଉଛି ଚନ୍ଦ୍ରିକା ଲାକ୍ରା, +2 ସେକେଣ୍ଡ ଇୟର୍, ସରବତୀ ଦେବୀ ମହିଳା ମହାବିଦ୍ୟାଳୟର। ଏପ୍ରିଲ 28ରୁ ଯେଉଁ ଆମ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, ସେଇଟା ଆମ ସମସ୍ତଙ୍କ ପାଇଁ ଖୁସି ଖବର, କାହିଁକି ନା ଗତ ଥର ଯେଉଁ ଅନଲାଇନ୍ରେ ମାନେ ଏକ୍ଜାମ୍ ବି ଦେଇନାହାନ୍ତି ଏବଂ ପାସ୍ ହେଇଛନ୍ତି। ଆମର ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଆମର ଅଫଲାଇନ୍ କ୍ଲାସ୍ ମାନେ ଅଫଲାଇନ୍ କ୍ଲାସ୍ ହେଉନି, କିନ୍ତୁ ଅଫଲାଇନ୍ ଏକ୍ଜାମ୍ ହେବାଟା ବହୁତ ଜରୁରୀ, କାରଣ ଗତ ଥର ଏକ୍ଜାମ୍ ଦେଇକି ପାସ୍ ହେଉନାହାନ୍ତି କିମ୍ବା ଅନଲାଇନ୍ରେ ଏକ୍ଜାମ୍ ଦେଇକି ଯଦି ପାସ୍ ବି ହେଉଛନ୍ତି, ଗାଁମାନଙ୍କରେ ଶୁଣାଯାଉଛି ଏମାନେ ତ ଅନଲାଇନ୍ରେ ଏକ୍ଜାମ୍ ଲେଖିଛନ୍ତି ବା ଏକ୍ଜାମ୍ ମଧ୍ୟ ଦେଇନାହାନ୍ତି କିନ୍ତୁ ପାସ୍ ହେଇଛନ୍ତି। ଏକଥା ଆମକୁ ଶୁଣିବା ପାଇଁ ବି ତ ଟିକେ ଭଲ ଲାଗୁନି ନା। ଆଉ ହଁ, ଆଜିର ନିଷ୍ପତ୍ତିକୁ ଆମେ ବହୁତ ଖୁସି ଯେ ଆମର ଅଫଲାଇନ୍ ଏକ୍ଜାମ୍ଟା ହେଉ ବୋଲି। କୁହାଯାଏ ନା କି କଷ୍ଟ କଲେ କୃଷ୍ଣ ମିଲେ। ଯଦି ସମସ୍ତେ ଅନଲାଇନ୍ କ୍ଲାସ୍ କରିକି ବି ମଧ୍ୟ ପାଠ ପଢ଼ୁଛନ୍ତି, ତ କ'ଣ ପାଇଁ ତାଙ୍କୁ କୃଷ୍ଣ ନ ମିଳିବ? ସେଥିପାଇଁ ଆମେ ବହୁତ ଖୁସି ଏଇ ଅଫଲାଇନ୍ ପରୀକ୍ଷାରେ। କୁହାଯାଏ ଶିକ୍ଷା ସଫଳତାର ଚାବିକାଠି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଯେ ଆମର ଏପ୍ରିଲ 28ରୁ ଅଫଲାଇନ୍ ଏକ୍ଜାମ୍ ହେବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଠି ସ୍ୱାଗତ କରୁଛନ୍ତି। ଏଠି ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ସରକାରଙ୍କର ଏଇ ନିଷ୍ପତ୍ତିକୁ?
ହଁ, ମୁଁ ବିପିନ ଚୌଧୁରୀ, ପ୍ରିନ୍ସିପାଲ, ସର୍ବୋଦୟ ମହିଳା ମହାବିଦ୍ୟାଳୟ। ଆଉ ଆପଣମାନେ ଯେଉଁ ଶୁଣିଲେ ପିଲାମାନଙ୍କର ରିଆକ୍ସନଟା, ଏ ତ ନିହାତି ଭାବରେ ଭଲ ପଦକ୍ଷେପ ଏବଂ ମୋର ଅନୁଷ୍ଠାନ ପାଇଁ ଭଲ ପଦକ୍ଷେପ ଏବଂ ସାରା ରାଜ୍ୟ ପାଇଁ ଭଲ ପଦକ୍ଷେପ ଯେ ଏଇଟା ଆମର ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୋନାଲିନ, ଦେଖନ୍ତୁ, ଯେମିତି ଆପଣଙ୍କର ଛାତ୍ରୀ କୁହନ୍ତୁ, ପ୍ରିନ୍ସିପାଲ କୁହନ୍ତୁ, ସମସ୍ତେ ଆଜି ସ୍ୱାଗତ କରୁଛନ୍ତି, କାରଣ ଅଫଲାଇନ୍ ପରୀକ୍ଷାକୁ ସେମାନେ ସ୍ୱାଗତ କରିଛନ୍ତି, ଗୋଟେ ଭଲ ନିଷ୍ପତ୍ତି ବୋଲି କହୁଛନ୍ତି। କାରଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିଛନ୍ତି, ଅନଲାଇନ୍ ପରୀକ୍ଷାରେ ସେମାନେ ଯେଉଁ ପରୀକ୍ଷା ଦେଉଥିଲେ ତାକୁ ସେମାନେ ପସନ୍ଦ କରୁନଥିଲେ। ଯେହେତୁ ଅଫଲାଇନ୍ ପରୀକ୍ଷା ହେବ, ନିଶ୍ଚିତ ଭାବରେ ସେମାନେ ସ୍ୱାଗତ କରୁଛନ୍ତି ସରକାରଙ୍କ ପଦକ୍ଷେପକୁ ଏବଂ ଆଜି ଖୁସି ପ୍ରକାଶ କରିଛନ୍ତି ଏହି ନିଷ୍ପତ୍ତିକୁ।
ସରକାରଙ୍କ ପଦକ୍ଷେପକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ କରୋନା ମହାମାରୀ ପାଇଁ ଗତଥର ମଧ୍ୟ ଏକ୍ଜାମ୍ ହୋଇପାରିନଥିଲା, ଅନଲାଇନ୍ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ, କିନ୍ତୁ ଏଥରର ଅଫଲାଇନ୍ ଏକ୍ଜାମ୍ ଦେବେ ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
80% ଏଇ ପରୀକ୍ଷାରେ ପ୍ଲସ୍ 20% କ୍ୱାର୍ଟର, ତିନିଟା ଯାକ ଆମେ ସବୁ ଯାକ ମାର୍କ ଅପଲୋଡ଼ କରିଦେଇଛୁ। ପିଲା ବି ଭଲ ମାର୍କ ରଖିଛନ୍ତି ଏଇଥିପାଇଁ ଯେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଆମର ସେଇ କ୍ୱାର୍ଟରରେ ପଢ଼ା ହେଇଥିବା ପାଠ ପଢ଼ିଥିଲା, ତେଣୁ students have done well in those examinations. ତେଣୁ ସେ ଦୃଷ୍ଟି ଦେଖିଲେ ପିଲାଙ୍କ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।